ଦେଖନ୍ତୁ, 2014 ପରଠୁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁଟା ନରେନ୍ଦ୍ର ମୋଦିଙ୍କର ମାନସ ସନ୍ତାନ ଥିଲା, ପରବର୍ତ୍ତୀ ସମୟରେ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଆସିଲା, ଭୁବନେଶ୍ୱର ଏକ ନମ୍ବର ସ୍ମାର୍ଟ ସିଟି ହେଲା। ଏଇ ଦୁଇଟା ଯୋଜନା ଆନୁକୂଲ୍ୟରେ ଭୁବନେଶ୍ୱରକୁ କୋଟି କୋଟି ଟଙ୍କା ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆସିଛି। ଏଇ ଟଙ୍କାକୁ ବାଟମାରଣା କରି ନିଜେ ଚଳୁ କରି ଖାଇଦେଇ ଭୁବନେଶ୍ୱରର ଲୋକମାନଙ୍କ ପାଇଁ ଗୋଟେ କୃତ୍ରିମ ସମସ୍ୟା ଆଜି ବିଏମସି ଏବଂ ବିଜୁ ଜନତା ଦଳ ନେତୃତ୍ୱାଧୀନ ଏଇ ଯେଉଁ ନେତାମାନେ ତିଆରି କରିଛନ୍ତି। ଆଜି ଏଠି ସ୍ଥିତି ଦେଖନ୍ତୁ କ'ଣ, ଏଠିକାରେ ଯେଉଁ ଅଳିଆ ପର୍ ଡେ କେତେ କଲେକ୍ସନ୍ ହେଉଛି ଅଳିଆ, ଆଗାମୀ ମାସେ ପରେ ଏଇ ଅଳିଆର କ୍ୱାଣ୍ଟିଟି କେତେ ଥିବ, ବର୍ଷେ ପରେ କେତେ ଥିବ, ଏଇଟାର କାଲକୁଲେସନ୍ କେହି କରିବା ପାଇଁ ବିଏମସିର ଅଧିକାରୀ ନଥିଲେ। ୱେଷ୍ଟ ମ୍ୟାନେଜମେଣ୍ଟ ସଂସ୍ଥା କ'ଣ ଏଇ ଜିନିଷରେ ଆଖି ପକାଇବ? ଏଇଟା ତାର କର୍ତ୍ତବ୍ୟ ନୁହେଁ? ତାହେଲେ କାହିଁକି ସେ ବର୍ଷେ ପରେ 6 ମାସ ପରେ ଭୁବନେଶ୍ୱରର ଲୋକମାନେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେବେ, ପଞ୍ଜେଣ୍ଟ ସ୍ମେଲ୍ ଆସିବ, ଲୋକମାନଙ୍କୁ ଚର୍ମ ରୋଗ ଆଜି ଯେମିତି ବ୍ୟାପୁଛି ସେମିତି ବ୍ୟାପିବ, ରେସ୍ପିରେଟୋରୀ ଡିଜିଜ୍ ବ୍ୟାପିବ, ଏଇ ବିଷୟରେ 6 ମାସ ପୂର୍ବରୁ କାହିଁକି, ବର୍ଷେ ପୂର୍ବରୁ କାହିଁକି ସେମାନେ ଷ୍ଟେପ୍ସ ନେଲେ ନାହିଁ? ଆଜି ଆମେ କମିଶନରଙ୍କୁ ଏଠି ଭେଟିଲୁ। ଅଳିଆ ଗଦାର 50 ମିଟର ଦୂରରେ ଆପଣ ଦେଖନ୍ତୁ, ଏଠି ବଡ଼ା ଖାନା ଆୟୋଜନ କରିକି ନାଚ ଗୀତ ଚାଲିଛି, ଅର୍କେଷ୍ଟ୍ରା ଚାଲିଛି। ଏଇଟା ଓଡ଼ିଆମାନଙ୍କ ପ୍ରତି ଅପମାନ, ଏଇଟା ଓଡ଼ିଆମାନଙ୍କ ପ୍ରତି ମାନେ ୟାଠୁ ବଳି ଆଉ ଅପମାନ କିଛି ନାହିଁ। ଓଡ଼ିଆ ଜାତିକୁ ସେମାନେ କ'ଣ ଭାବୁଛନ୍ତି? ଏଇ ଯେଉଁ ଅଣ ଓଡ଼ିଆ ଅଫିସର ମାନେ ଆଜି ଆସିଛନ୍ତି, ଓଡ଼ିଆ ଜାତିକୁ କ'ଣ ଭାବୁଛନ୍ତି? ମାନେ ପୋକମାଛି। ଏମାନେ ରାସ୍ତା କଡ଼ରେ ଅଳିଆ ଗଦାର 20 ମିଟର 30 ମିଟର ଦୂରରେ ବଡ଼ା ଖାନା ଆୟୋଜନ କରାଇବେ, ତାଙ୍କ ପାଇଁ ନାଚ ଗୀତ କରାଇବେ, ତାଙ୍କୁ ମନ ବୁଝେଇବେ। ଏବଂ ଏଠି ସେ କହୁଛନ୍ତି ଯେ କେଉଁ ଜାଗାରେ, ଆମେ ଯେତେବେଳେ ପ୍ରଶ୍ନ କଲୁ ବିଜେୱାଇଏମ୍ର କାର୍ଯ୍ୟକର୍ତ୍ତାମାନେ, ସେ ଆମକୁ ଉତ୍ତର ଦେଉଛନ୍ତି କମିଶନର ଯେ ଏଠି ଆପଣ ଦେଖାନ୍ତୁ କେଉଁଠି ସ୍ମେଲ୍ ଦେଖାଯାଉଛି, ଦେଖାନ୍ତୁ। ସ୍ମେଲ୍ ଦେଖାଯାଏ ନା ଶୁଙ୍ଘାଯାଏ? ଏଇଟା କ'ଣ କ୍ୟାମେରାରେ ସ୍ମେଲ୍ କଏଦ ହେଇପାରିବନି? ତାର ଫାଇଦା ନେବା ପାଇଁ ସେ ଏଇଟା କହୁଛନ୍ତି। ଏଇ ପ୍ରକାର ଗାଲୁଆମି ଏଇଟା ବିଜୁ ଜନତା ଦଳର ଆଜି ନେତା ତାଙ୍କ ଦଳକୁ ପରିଚାଳନା କରୁଥିବା ସବୁ ଅଣ ଓଡ଼ିଆ ପ୍ରଶାସକମାନଙ୍କ ଭିତରେ ଝଟକୁଛି, ରିଫ୍ଲେକ୍ଟ କରୁଛି। ଆଜି ଯେଉଁ ସ୍ଥିତି ଏଇଠି ତିଆରି ହେଇଛି, ଏଇ ଚାରି ପାଖରେ ତିଆରି ହେଇଛି, ସାରା ଓଡ଼ିଶାର ଲୋକମାନେ ନିଜ ଜାଗାରେ କର୍ମନିଯୁକ୍ତି ନ ପାଇକି ଆସିକି ଭୁବନେଶ୍ୱରରେ ଏଇ ଅଞ୍ଚଳରେ ଛୋଟ ଛୋଟ କୁଡ଼ିଆ କରିକି ବସ୍ତି କରିକି ରହିବେ ଏବଂ ଏଠି ମଧ୍ୟ ରହିଲା ବେଳେ ସେମାନଙ୍କୁ କୋଉଭଳି ଭାବେ ଷଡ଼ଯନ୍ତ୍ର କରାଯିବ ତାଙ୍କର ଶ୍ୱାସ ପ୍ରଶ୍ୱାସର ରୋଗ ତିଆରି କରିବା ପାଇଁ, ଚର୍ମ ରୋଗ ତିଆରି କରିବା ପାଇଁ, ତାଙ୍କ ଇମ୍ୟୁନିଟି ସିଷ୍ଟମକୁ ନଷ୍ଟ କରିବା ପାଇଁ, ତାକୁ ଏଇ ଅଣ ଓଡ଼ିଆ ନେତୃତ୍ୱରେ ଅଫିସର୍ସ ମାନେ, ବିଜୁ ଜନତା ଦଳର ନେତାମାନେ ତିଆରି କରିବେ। ଆଜି ଏ ସମସ୍ୟା ତିଆରି କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ କୃତ୍ରିମ ସମସ୍ୟା। ଏଇ ସମସ୍ୟାକୁ ଆରାମସେ ସମାଧାନ କରାଯାଇ ପାରିଥାନ୍ତା। ବିଜେପି ଯଦି 27 ଦିନ ସତ୍ୟାଗ୍ରହରେ ନ ବସିଥାନ୍ତା, ଏମାନଙ୍କ ଆଖି ବି ଖୋଲି ନଥାନ୍ତା। ଏଠି ଶହ ଶହ ଲୋକ ମରିଯିବା ପର୍ଯ୍ୟନ୍ତ, ହଇଜା ବ୍ୟାପିବା ପର୍ଯ୍ୟନ୍ତ, ଏବଂ ଆଜି ଯେଉଁ ଚର୍ମ ରୋଗ ବ୍ୟାପିଛି, ଆଜି ଯେଉଁ ଇମ୍ୟୁନିଟି ସିଷ୍ଟମ କମିଛି, ତାର ଯେଉଁ ବଡ଼ କୁପରିଣାମ ଆଗାମୀ ଦିନରେ ଆମ ଏଇ ଅଞ୍ଚଳର ସମସ୍ତ ଲୋକ ଭୋଗିବେ, ସେଇ ପର୍ଯ୍ୟନ୍ତ ଏଇ ସମସ୍ୟା ଏଇଭଳିଆ ହେଇକି ଥାନ୍ତା।